ଗିରଫ ହୋଇପାରନ୍ତି ରୁଷ ରାଷ୍ଟ୍ରପତି ପୁଟିନ। ମଙ୍ଗୋଲିଆ ଗସ୍ତ ବେଳେ ତାଙ୍କୁ ଗିରଫ କରିବାକୁ ଦାବି କଲେ ୟୁକ୍ରେନ ରାଷ୍ଟ୍ରପତି। ସେପ୍ଟେମ୍ବର 3ରୁ ମଙ୍ଗୋଲିଆ ଗସ୍ତରେ ଯିବେ ପୁଟିନ। ପୂର୍ବରୁ ଯୁଦ୍ଧ ଅପରାଧୀ ଦର୍ଶାଇ ପୁଟିନଙ୍କ ବିରୋଧରେ ୱାରେଣ୍ଟ ଜାରି କରିଛି ଇଣ୍ଟରନ୍ୟାସନାଲ କ୍ରିମିନାଲ କୋର୍ଟ। ଏହା ମଧ୍ୟରେ ନଭେମ୍ବର ପୂର୍ବରୁ ଭାରତରେ ଶାନ୍ତି ସମ୍ମିଳନୀ ପାଇଁ ଦାବି କଲେ ଜେଲେନ୍ସ୍କି। ସେପଟେ ରୁଷର ବେଲଗୋରୋଡରେ ୟୁକ୍ରେନର ଜୋରଦାର ଏୟାର ଷ୍ଟ୍ରାଇକ୍। ଭାରତରୁ ହୋଇପାରେ ଋଷ ୟୁକ୍ରେନ ଯୁଦ୍ଧର ପରିସମାପ୍ତି। ଭାରତରେ ଦ୍ୱିତୀୟ ଶାନ୍ତି ସମ୍ମିଳନୀ ପାଇଁ ପ୍ରସ୍ତାବ ଦେଇଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି। ନିକଟରେ ମୋଦିଙ୍କ କିଭ୍ ଗସ୍ତ ବେଳେ ଏହି ପ୍ରସ୍ତାବ ଦେଇଛନ୍ତି ଜେଲେନ୍ସ୍କି। ନଭେମ୍ବରରେ ଆମେରିକା ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ଦ୍ୱିତୀୟ ଥର ପାଇଁ ବିଶ୍ୱ ନେତା ଏକାଠି ହୁଅନ୍ତୁ ବୋଲି ଆଶା ରଖିଛନ୍ତି ଜେଲେନ୍ସ୍କି। ପ୍ରଥମ ଶାନ୍ତି ସମ୍ମିଳନୀ ଜୁନ୍ରେ ହୋଇଥିଲା। ଜୁନ୍ ସମ୍ମିଳନୀରେ ଗ୍ଲୋବାଲ ସାଉଥ ଦେଶଗୁଡ଼ିକରେ ସମର୍ଥନ ଯୋଗାଡ଼ ପାଇଁ ପ୍ରସ୍ତାବ ରହିଥିଲା। ତେବେ ଭାରତରେ ଶାନ୍ତି ସମ୍ମିଳନୀ କେବେ ହେବ, ସେ ନେଇ କିଛି ସ୍ଥିର ହୋଇନାହିଁ। ନିକଟରେ ମୋଦିଙ୍କ କିଭ୍ ଗସ୍ତ ବେଳେ ୟୁକ୍ରେନର ସାର୍ବଭୌମତ୍ୱକୁ ସମର୍ଥନ ଘୋଷଣା କରିଥିଲେ ମୋଦି। ଭାରତ ଓ ରୁଷ ମଧ୍ୟରେ ସମ୍ପର୍କକୁ ସାରା ବିଶ୍ୱ ଜାଣିଛି। ତେଣୁ ଭାରତରେ ଶାନ୍ତି ସମ୍ମିଳନୀ ଯୁଦ୍ଧର ଅବସାନ ପାଇଁ ବାଟ ବାହାର କରିପାରେ ବୋଲି ଆଶା ରହିଛି। ବୈଦେଶିକ ବିଭାଗ କହିଛି, ଶାନ୍ତି ଦୂତ ସାଜିବାକୁ ଭାରତ ସବୁବେଳେ ପ୍ରସ୍ତୁତ ରହିଛି।